ନିଜର ଅଧିକାର ପାଇବା ପାଇଁ ସଜାଗ ହେଲେ ଭୁବନ ପ୍ରାଥମିକ ଶିକ୍ଷକ ସଂଘ। ରାଜଧାନୀ ଭୁବନେଶ୍ୱରରେ ଆଗାମୀ ନଭେମ୍ବର 27 ତାରିଖରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମହାସଂଘ ନିଜର କେତେଗୁଡ଼ିଏ ଦାବି ନେଇ ଡାକରା ଦେଇଥିବା ଆନ୍ଦୋଳନରେ ଭୁବନ ବ୍ଲକର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସଂଘ ସାମିଲ ହେବା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ କରିବା ସହିତ ଭୁବନ ବ୍ଲକ ଶିକ୍ଷାଧିକାରୀଙ୍କୁ ଏହି ଆନ୍ଦୋଳନ ଉଦ୍ଦେଶ୍ୟରେ ଏକ ପତ୍ର ହସ୍ତାନ୍ତର କରିଥିଲେ। ରାଜ୍ୟ ସରକାର କିଛିଦିନ ପୂର୍ବରୁ 2013 ମସିହା ପରଠୁ ଯେଉଁମାନେ ସରକାରୀ ଚାକିରି କରିଥିବା ପ୍ରାୟ ସମସ୍ତ ପ୍ରକାର ସରକାରୀ ଚାକିରିରୁ ଚୁକ୍ତିଭିତ୍ତିକ ସମୟକୁ ବନ୍ଦ କରିବା ସହିତ 2013 ମସିହା ପରଠାରୁ ପ୍ରାୟ ସବୁ ଚାକିରିରୁ ନିୟମିତ ଚାକିରି ସମୟ ଭିତରେ ଅନ୍ତର୍ଭୁକ୍ତ କରିଥିଲେ। ମାତ୍ର ବାଦ ପଡ଼ିଥିଲା 2021 ମସିହାଠାରୁ 2012 ମସିହା ପର୍ଯ୍ୟନ୍ତ ଚାକିରି କରିଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କର ଏହି ବୈମାତୃକ ମନୋଭାବ ବିରୋଧରେ ଓଡ଼ିଶା ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମହାସଂଘ ଏକ ଆନ୍ଦୋଳନ ଡାକରା ଦେଇଛନ୍ତି, ଯେଉଁଥିରେ କି ସ୍ୱତଃପ୍ରବୃତ୍ତ ଭାବରେ ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ 1,14,000 ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଅଧିକାର ପାଇଁ ଯୋଗ ଦେବାକୁ ଯାଉଥିବା ସୂଚନା ମିଳିଛି। ଏହି ଆନ୍ଦୋଳନରେ ରାଜ୍ୟ ସରକାରଙ୍କ ନିକଟରେ ଯେଉଁ ମୁଖ୍ୟ ଚାରୋଟି ଦାବି ଉପସ୍ଥାପନ ରହିବ, ସେଗୁଡ଼ିକ ହେଲା: ଚାକିରିରୁ ମୂଳ ଚୁକ୍ତିଭିତ୍ତିକ 6 ବର୍ଷରୁ ନିୟମିତ ଚାକିରି ସମୟ ଭିତରେ ଗଣନା କରିବା, ସେହି 6 ବର୍ଷରୁ 6 ବର୍ଷଟି ଇନକ୍ରିମେଣ୍ଟ ଦେବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ଶେଷ ଦାବି ହେଉଛି ନୂତନ ପେନ୍ସନ୍ ସ୍କିମ୍ ବନ୍ଦ କରି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା। ତେବେ ଦେଖିବାକୁ ବାକି ରହିଲା, ଯେଉଁ ଗୁରୁଙ୍କ ସ୍ଥାନ ମର୍ତ୍ତ୍ୟମଣ୍ଡଳରେ ପ୍ରଥମେ ହୋଇଥାଏ, ସେହି ଗୁରୁଙ୍କୁ ସରକାର ଆଗାମୀ ଦିନରେ ରାଜରାସ୍ତାରେ ପଡ଼ିବାକୁ ଦେଉଛନ୍ତି ନା ସେଇ ଗୁରୁମାନଙ୍କ ଅଧିକାରକୁ ଫେରାଇ ଦେଉଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।